ସୁନା ଖଣିକୁ ନେଇ ଓଡ଼ିଶା ଦେଖୁଛି ସୁନେଲି ସ୍ୱପ୍ନ। ସୁନା ସନ୍ଧାନ ସ୍ଥଳରେ ପହଞ୍ଚିଲା କନକ ନ୍ୟୁଜ୍। ଏଇଠି ମାଟି ତଳେ ଲୁଚିଛି ସୁନା। ଏ ହେଉଛି ଦେବଗଡ଼ ଜିଲ୍ଲାର ସେହି ସ୍ଥାନ ଯେଉଁଠି ମିଳିଛି ସୁନାର ସନ୍ଧାନ। ଆଜି ନୁହେଁ କି ଏବେ ନୁହେଁ, 80 ଦଶକରେ ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତରେ ତମ୍ବା ପଥର ଖୋଜୁ ଖୋଜୁ ମାଟି ତଳେ 1700 କିଲୋଗ୍ରାମରୁ ଅଧିକ ସୁନା ଗଚ୍ଛିତ ଥିବା ଜାଣିବାକୁ ପାଇଥିଲା ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ। ଆଉ ଏବେ 49 ଖଣି ଭିତରେ ମୟୂରଭଞ୍ଜ ଓ ଦେବଗଡ଼ର ସୁନା ଖଣିକୁ ସରକାର ନିଲାମ କରିବାକୁ ଅଣ୍ଟା ଭିଡ଼ିବା ପରେ ଆଡ଼ସରେ ପହଞ୍ଚିଥିଲା କନକ ନ୍ୟୁଜ୍।
ଖଣି ପାଇଁ ଯେଉଁଠି ସର୍ଭେ କରାଯାଇଥିଲା ଏବଂ ଯେଉଁଠି ଖନନ କରାଯାଇଥିଲା, ଏଇଠି ସେଇ ପିଣ୍ଡ ରହିଛି। ଯେଉଁ ସର୍ଭେ ସଂସ୍ଥା ସର୍ଭେ କରିଥିଲା ଏବଂ ଡ୍ରିଲ୍ ମେସିନରେ ଖୋଳିକି ତଳୁ ଭୂତତ୍ତ୍ୱରୁ ବାହାର କରିଥିଲା ଯେ ଏଠାରେ ସୁନା ରହିଛି ବୋଲିକି।
ସୁନା ଖଣି ଖୋଳା ହେଲେ ଓଡ଼ିଶା ମାଲେମାଲ ହେବ ସିନା, ହେଲେ ସଂଶୟରେ ଅଛନ୍ତି ସୁନା ଖଣି ସନ୍ଧାନ ହୋଇଥିବା ଆଡ଼ସ, ରାମପଲ୍ଲୀ, ପୁଡ଼ାପୋଡ଼ା ଓ ହିଲାଙ୍ଗ ବାସିନ୍ଦା। ସେମାନଙ୍କୁ ଘାରିଛି ବିସ୍ଥାପନ ଚିନ୍ତା। କୌଣସି କଳକାରଖାନା ନଥିବା ଦେବଗଡ଼ ଜିଲ୍ଲାକୁ ଦେଶର ସୁନା ମାନଚିତ୍ରରେ ସ୍ଥାନିତ କରିବ ଓ ଅର୍ଥନୈତିକ ବିକାଶ କରିବ ବୋଲି ଆଶାବାଦୀ ଥିଲେ ମଧ୍ୟ ମନ ଭିତରେ ଖାଇ ଗୋଡ଼ାଉଛି ଭିଟାମାଟି ହରାଇବାର ଡର।
ଆମେ ତ ସାର୍ 80 ମସିହାରୁ ଏ ସର୍ଭେ ଦେଖି ଆସୁଛୁ ଛୁଆରୁ। ଏତିକି ସେଇ ସରକାରଙ୍କୁ ଅନୁରୋଧ ବା ଟେଣ୍ଡର ଯିଏ ନେବେ, ଯେଉଁ କମ୍ପାନୀକୁ ବି ଅନୁରୋଧ, ସେମାନେ ଯଦି ଆମର ଠିକ୍ ପ୍ରାପ୍ୟ ହିସାବରେ ଆମକୁ ଦେଲେ ଆମେ ଖୁସି ହେବୁ।
ଆମେ ସୁନା ଅଛି ବୋଲି ଖୁସି, କିନ୍ତୁ ବହୁତ ଦୁଃଖୀ ବି, ଯେହେତୁ ଆମର ସବୁ ସୁବିଧା ଅଛି ଏଠି। ଆଉ ଯେଉଁ ସରକାରଙ୍କୁ ମୋର ଏତିକି ନିବେଦନ ଯେ ଆମ ଗ୍ରାମବାସୀ ସମସ୍ତଙ୍କୁ ଠିକ୍ ଜାଗାରେ ଥଇଥାନ କରନ୍ତୁ ଆଉ ସମସ୍ତ ସୁବିଧା ସୁଯୋଗ ଦିଅନ୍ତୁ।
ଆଡ଼ସ ପଞ୍ଚାୟତ ଅଞ୍ଚଳରେ 1985ରୁ ସର୍ଭେ ଆରମ୍ଭ କରିଥିଲା ଜିଏସ୍ଆଇ। ସୁନାର ସନ୍ଧାନ ମିଳିବା ପରେ 2018 ପରଠୁ ଜନବସତି ଓ ସଂରକ୍ଷିତ ଜଙ୍ଗଲର ପ୍ରାୟ 80ରୁ 90ଟି ସ୍ଥାନରେ ଡ୍ରିଲ୍ ମେସିନ୍ରେ ଗଭୀର ଖନନ କରାଯାଇଛି। ଏହାର ନମୁନା ପରୀକ୍ଷା ପରେ ସୁନା ଥିବା ସ୍ପଷ୍ଟ ହୋଇଛି। ଗତବର୍ଷ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଜେନା ଏହା ସ୍ପଷ୍ଟ କରିବା ପରେ ଏବେ ଏହାର ନିଲାମୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ଜାନୁଆରୀ 3ରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।
ସରକାର ଏ ଅଞ୍ଚଳରେ ସୁନାକୁ ଉତ୍ତୋଳନ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କଲେଣି। ଖଣି ନିଲାମ ହେଲା ପରେ ସୁନା ଉତ୍ତୋଳନ ଏଠୁ କରାଯିବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତ ଆଡ଼ସ ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କନକ ନ୍ୟୁଜ୍।